ମାସି, କ'ଣ କରୁଛୁ? କ'ଣ କରୁଛୁ? ତୁ ଆଜି ଗାଧେଇନୁ? ଗାଧେଇଛୁ? କିଏ ଗାଧେଇଦେଲା? ମୁଁ ତୋତେ ଆଜି ଗାଧେଇ ଦେଇନି। ସେଇଠୁ ହେଡ଼୍ ମାନେ କ'ଣ? ଆଇ ମାନେ? ନୋଜ୍ ମାନେ? ନାକ। ଭୁଲି ଯାଉଛୁ ସବୁ। ତୁ କାହିଁ ପାଠ ପଢ଼ୁନୁ? ମୁଁ ମାରିବି ତୁ ପାଠ ନ ପଢ଼ିଲେ। ତୁ ପାଠ ପଢ଼ିକି କ'ଣ ହବୁ? ଆଉ ସେଇଥିପାଇଁ କହୁଛୁ ନୋଜ୍ ମାନେ ପାଟି। କ'ଣ କହିବି? କ'ଣ ରୋଷେଇ କରୁଛୁ କହୁନୁ? ରୋଷେଇ କରୁଛୁ, କିଏ ଖାଇବ? କିଏ ଖାଇବ? ହଁ, ଆଉ କିଏ ଖାଇବ? ଆଉ କିଏ ଖାଇବ? ହଉନି, ଖୋଲୁନୁ। ଆଜି ତୁ କୁଆଡ଼େ ଯିବୁ? କୁଆଡ଼େ? ହଂସୁର କୁଆଡ଼େ ଯିବୁନୁ? ହଂସୁର କୁଆଡ଼େ ଯିବୁନୁ? ହଂସୁର କୁଆଡ଼େ ଯିବୁ? କ'ଣ ଆଣିବୁ? ଏଇ ଟୁଟୁନି, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ସବୁଆଡ଼େ ଖାଲି ତ ଖେଞ୍ଚି ନେଇ ଯାଉଛ ନେ।
କୁଆଡ଼େ ଯାଉଛୁ କୁଆଡ଼େ? ଦେଖ, ତା ମାମୁଁ ଶୋଇଛି। ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ? ମୈତ୍ରୀ ଦିଦି କତିକି ଖେଳିବା ପାଇଁ? ହଉ, ଠିକ୍ ଅଛି, ଚାଲ। ମୋ ଝିଅ ଖେଳିବା ପାଇଁ ଯାଉଛି, ଦେଖିବା ମୈତ୍ରୀ ଦିଦି ସାଙ୍ଗେ କେମିତି ଖେଳିବ। ଦେଖ, ଏ ଟୁମୁଣି ଚାଲିଲା ଖେଳିବା ପାଇଁ। ଚାଲ। ମୋ ଝିଅ ଯାଇ ପହଞ୍ଚିସାରିଲା ପରେ ସେଠି ଦେଖିବ କେମିତି ଖେଳୁଛି। ବାପ ଝିଅ ଚାଲିଛନ୍ତି। ମୋ ଝିଅ କାନ୍ଦୁଛି, ଯିବ ତାଙ୍କ ଘରୁ ଖେଳିବା ପାଇଁ, ସେଥିପାଇଁ ଯାଉଛି।
କଣ ମା?
ତା ପୁଅକୁ ଉଠେଇଲା।
ಏನೇನ ಅಕ್ಕ ಆಳು.
मल्ली अंकल आ गया बाथरूम से।
कौन है वो?
ये सत्संग क्यों रो रहा है?
ಅರೇ, ರೊಟ್ಟಿ ಹಚ್ಚಿ ನೋಡ, ಅನ್ನ ಕಡಿಮೆ ಮಾಡು, ಗಂಟ್ಲ ಹೋಯ್ತಂತ. ರೊಟ್ಟಿ ಸಾರು ತಿಂತೀಯಾ?
मल्ली खाना खाएगा।
ओए, केक खाएगा वो जामुन खाएगा? केक चाहिए, जामुन चाहिए? जामुन चाहिए, केक चाहिए? खाने के लिए क्या चाहिए? जामुन चाहिए, केक चाहिए? केक लो। जामुन खाएगा, जामुन। हम जामुन तो फर्स्ट।
ଖାଇବା ପାଇଁ ଆଉଛି ମଲ୍ଲି।
जामुन आपको डालेंगे। क्यों, कौन कर रहा है? क्या कर रहे हो? खाना खा रहे सोने? भूख नहीं होगा।
ରୁଟି ସାମ୍ବର।
है? क्या बना रहा है?
ଏ ମୋ ଝିଅ ପାଇଁ ମିଠା ହେଲା।
और आप करो।
ତାଙ୍କ ରୁଟି କେତେ ପତଳା ପତଳା ଦେଖ, ସେ ଖାଉଛନ୍ତି। କଲ୍ୟାଣୀ ଆଜି ଗଜରା ଲଗେଇଛି। ଏ ହେଲା କାନେଡ଼ା ଲୋକ ଆଉ ତାଙ୍କର ଡାଲି ଖାଇବା। ବାପ ପୁଅ ଦୁଇ ଜଣ ଖାଉଛନ୍ତି। ଆଉ ଇଏ ତାଙ୍କ ସ୍ତ୍ରୀ, ମୋ ଝିଅକୁ ଖୁଆଇ ଦେଉଛନ୍ତି ଗୋଲାପଜାମୁ। ଏଠି ଖାଉଛନ୍ତି। ତାଙ୍କ ରୁମ୍। ତାଙ୍କ ଝିଅ ଯାଇଛନ୍ତି ପଢ଼ିବା ପାଇଁ। ମୋ ଝିଅ ତ ଆସି ଖେଳିବା ପାଇଁ, ତାଙ୍କ ଝିଅ ନାହିଁ। ତାଙ୍କ ରୁମ୍।
ମିଠା ଖାଉନୁ?
रूम।
ଚୁପୁ ଚୁପୁ ଖା, ମାରି ଜାଣିଛି।
तुम्हारा रूम है?
ପୂଜା ରୁମ୍।
ಓಪನ್ ಮಾಡಿ उसको बोले हाँ।
ବେଡରୁମ୍।
ಹಾ ಶ್ರುತಿ, ಲಾಸ್ಟ್ ಲಾಸ್ಟ್।
ସୁଇଟ୍ ଲେକି उसको ମିଠା ନେଇକି ତାକୁ ଖାଇବାକୁ ଦେଉଛନ୍ତି। ଆଉ ମିଠା ଦେଇଥିଲେ ଖାଇବା ପାଇଁ, ନ ଖାଇକି ମୋତେ ଦେଉଛି, କହୁଛି ଫୋପାଡ଼ି ଦେ। ମିଠା ଜିନିଷ ଜମା ବି ଖାଇବନି। ସତ୍ସଙ୍ଗ ବସିଛି। ଏ ରୁଟି ଡାଲି ଖାଇସାରିଲା ପରେ ଏବେ ଆସିଲା ଭାତ ଆଉ ଡାଲି।
थाली।
ସେ ମୋତେ ଡାକିକି ଆଣୁଛି ଯେ ତାଙ୍କ ରୁମ୍ରେ ସେ ଖେଳିବ ବୋଲି, ଏମିତି ଡ୍ୟାନ୍ସ କରିବ ତାଙ୍କ ରୁମ୍ରେ। ମୈତ୍ରୀ ନାହିଁ, ସ୍କୁଲ ଯାଇଛି, ନହେଲେ ତା ସହିତ ସେ ଖେଳେ ଏମିତି।
एक जामुन खाने के लिए कितना?
ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ତାଟିଆରେ ମିଠା ଥୁଆ ହେଇଛି। ସେ ସେଠି ଖେଳୁଛି। ଏଇଠି ସତ୍ସଙ୍ଗ ଖାଉଛି ତା ବାପା ସହିତ ଭାତ ଡାଲି। ମୁଁ ସେଠି ଖେଳୁଛି। ଦୁଇ ଜଣଙ୍କ କ'ଣ କଥାବାର୍ତ୍ତା ହେଉଛନ୍ତି, ଏରା ହସୁଛନ୍ତି।
ହଁ,
ಚಿಕ್ಕ ಕೊಡು.
आटिकी।
ଥଣ୍ଡା ହେଇଛି, ରସୁଣ ଚୋବେଇ ଯାଉଛି। ଦେଖ,
ವಿಡಿಯೋ ಮಾಡಿ ಏನ್ ಮಾಡ್ತಾರೆ?
ଚୋବଉଛି, ଥଣ୍ଡା ହେଇଛି ବୋଲି ରସୁଣ ଚୋବଉଛି। ଆଉ ତମେ ଥଣ୍ଡା ହେଇଥିଲେ ତମେ ବି ସେମିତି ରସୁଣ ଚୋବେଇ ଖାଅ, ଥଣ୍ଡା ଭଲ ହେଇଯିବ।
ಇಂಥವೆಲ್ಲ ಮಾಡಲ್ಲ ನಾವು.
ରସୁଣ ଖାଇକି ଏମିତି ହେଉଛି।
ಆಕಿ ವಿಡಿಯೋ ಮಾಡಕತ್ತಾಳ, ಅಲ್ಲಿ ನೀ ಹಂಗ್ ಮಾಡ್ಕೊಂಡ್ ಏನು ಏ ಶ್ರುತಿ.
क्या लहसुन ज्यादा हो गया? थोड़ा स्वीट खा ले।
जा।
स्वीट का अंदर डाल के खा ले।
खा।
स्वीट के अंदर मिक्स करके।
नहीं, डायरेक्ट खाओ, देखता हूँ।
ସେ ମିଠା ଦେଇଥିଲା, ସେଥିରେ ଖାଉଛନ୍ତି। ମୁଁ ବି ଖାଇସାରିଥିଲି, ସେ ଖାଉଛନ୍ତି।
ಇದಾಗುತ್ತಾ?
ରସୁଣ ଖାଇକି ପେଟ ଗଡ଼ବଡ଼।
ಸ್ವಲ್ಪ ಹೊತ್ತಷ್ಟ.
दे।
ରସୁଣ ବହୁତ ରାଗ ବୋଲି ସେ ପେଟ ଆଉସୁଛି।
वही खुजली हो रहा है साइड में वाली।
ಬೇಡಪ್ಪ.
ಬೇಡ बोले जी तुम बोले।
ಏ, ಕುಡಿಬೇಡ, ಸುಮ್ಮನೆ ಇರು ಸ್ವಲ್ಪ ತೂರಿ.
इधर को।
ଦୁଇ ଜଣ ଯାକ ଖେଳୁଛନ୍ତି।
यही फोन नहीं दे सकता है, फिर नया फोन लेके क्या करूं?
ତାର ଗୋଟେ ଝିଅ ଅଛି। କଣ ମା? ଦି ଜଣ ଖେଳିବେ? ସେ କିଏ ମା?
ଶଶୀ ଓଡ଼ିଆ ବୁଝିପାରିବନି ନା ହିନ୍ଦୀ ବୁଝିପାରିବନି, ମୋ ଝିଅ ହିନ୍ଦୀ କହିବ। ଦୁଇ ଜଣ ଯାକ ସେମିତି ଖେଳୁଛନ୍ତି ଆଉ।
ମା, ସେ କିଏ? ସେ କିଏ ମା? ଶଶାଙ୍କ। ହଁ, ଖେଳ ଯୋଉ ଖେଳୁଛ ସାଙ୍ଗରେ ଦି ଜଣ ଭାଇ ଭଉଣୀ ଖେଳିବେ। ହଁ।
କଲ୍ୟାଣୀ ତା ପୁଅକୁ ଖୁଆଇବ ତ, ସେଥିପାଇଁ ଭାତ ଆଉ କ୍ଷୀର ଭାତ ଶଶାଙ୍କ ଖାଇବ। ସିଏ ଭାତ ଆଣିକି ଆଇଲା ତାକୁ ଖୁଆଇବ ବୋଲି ମୋ ଝିଅକୁ, ମୋ ଝିଅ ବି ପଳେଇ ଯାଉଛି ତ ଭାତ ଦେଖିକି। ସେ ଖାଇବା କଥା କହିଲେ ମାନେ ସେ ପଳେଇବ। ହୁଁ। ସେ କାନେଡ଼ାରେ କହୁଛି, ସେସବୁ କ'ଣ କାନେଡ଼ାରେ କହନ୍ତି ତାକୁ।
ಗೋಟ್, ಮೇಕೆ, ಮೇಕೆ.
ମୋ ଝିଅ ତା ଆଗରେ ଠିଆ ହେଇଛି।
ಮೀನಾ, ಗೋಟ್, ಹುಂಜ, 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 ಹುಂಜ. ಕುದುರೆ ಶಶಿದು.
ମୋ ଝିଅ ତ ଜମା ତାକୁ ଖେଳେଇ ବି ଦେଉନି।